କର୍ଣ୍ଣାଟକରେ ବିଜୟ ପରେ କଂଗ୍ରେସ ତାର ଭାରତବର୍ଷରେ ପୁନରୁତ୍ଥାନର ଗୋଟେ ତାଙ୍କର ଯୁଗ ଆରମ୍ଭ ହୋଇଛି। ଏବଂ as far as Odisha is concerned, ଓଡ଼ିଶାରେ କଂଗ୍ରେସ ଏପର୍ଯ୍ୟନ୍ତ ବି ଭେଣ୍ଟିଲେଟରରେ ରହିଛି, କାରଣ ତାଙ୍କର ଯେଉଁ ନେତାମାନଙ୍କ ଭିତରେ ଯେଉଁ କଳିକଜିଆ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। ଆଉ ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯାତ୍ରା କରିଥିଲେ, ସେଥିରେ ଓଡ଼ିଶାକୁ ଆସିନଥିଲେ। ତେଣୁକରି ବର୍ତ୍ତମାନ ଯଦି ସୋନିଆ ଆଉ ରାହୁଲ ଆସିବେ ଓଡ଼ିଶାକୁ, ନିଶ୍ଚିତ ଭାବରେ ତାର ବହୁତ ଇମ୍ପାକ୍ଟ ପଡ଼ିବ ଭୋଟଦାତାମାନଙ୍କ ଉପରେ। କାରଣ ସେମାନଙ୍କ ଉପରେ ଯେଉଁ ଆଗରୁ ଅଭିଯୋଗ ଚାଲିଥିଲା, ସେ ଅଭିଯୋଗ ଗୁଡ଼ାକ ଆଉ ନାହିଁ। ଲୋକମାନେ ଆଉ ମାନେ ବିଜେପି ଦଳର କଥାରେ ବା କଂଗ୍ରେସ ବିରୋଧୀ ଲୋକମାନଙ୍କ କଥାରେ ଆଉ ପରିଚାଳିତ ହେଉନାହାନ୍ତି। କାରଣ ସେମାନେ ଦେଖିଦେଲେ ଯେ ମୋଦିଜୀ ସେମାନଙ୍କୁ ଯେଉଁ ଆସୁରାନ୍ସ ଦେଇଥିଲେ ଏବଂ ଯେଉଁ ତାଙ୍କର ଯେଉଁ କଂଗ୍ରେସ ହଟାଅ ନାରା ଦେଇଥିଲେ, ସେ ନାରା କେତେ ଦୂର ଫଳପ୍ରଦ ହେଲା ସମସ୍ତେ ଅନୁଭବ କଲେ। ଏବଂ ସେମାନେ ଦେଖିଲେ ଯେ ମୋଦିଜୀଙ୍କର ଯାହା ସବୁ ଥିଲା ପ୍ରତିଶ୍ରୁତି, ସେଗୁଡ଼ା ସବୁ ଏକ ପ୍ରକାର ପ୍ରତାରଣାରେ ପରିଣତ ହେଲା। କାରଣ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ାକ ସେ ପୂରଣ କରିପାରିଲେ ନାହିଁ। ତା ଛଡ଼ା ସେ ଯେଉଁ ଭାରତକୁ ଯେଭଳି ଭାବରେ ବିଭିନ୍ନ ଆଡ଼ୁ ସଙ୍କଟ ଭିତରକୁ ଟାଣି ନେଇଛନ୍ତି, ତା ଫଳରେ ଭାରତର ଜନସାଧାରଣଙ୍କର ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଏତିକି ବେଳେ ସୋନିଆ ଆଉ ରାହୁଲଙ୍କର କଂଗ୍ରେସ ଦଳ ପାଇଁ ପ୍ରଚାର କରିବା, କଂଗ୍ରେସ ଦଳର ଦାୟିତ୍ୱ ନେବା ଏବଂ କଂଗ୍ରେସର ପୁନରୁତ୍ଥାନ ପାଇଁ ବହୁ କଷ୍ଟ ସ୍ୱୀକାର କରିବା, ଏଇଟା ଜନସାଧାରଣଙ୍କ ମନରେ ନିଶ୍ଚିତ ଭାବରେ ନୂଆ ଆଶାର ସଞ୍ଚାର କରିଛି। ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଶୁଭଙ୍କର ହେବ ଏବଂ କଂଗ୍ରେସ ସପକ୍ଷରେ ଶୁଭ ଫଳ ଦେବ ନିଶ୍ଚିତ ଭାବରେ। ରାହୁଲ ଆଉ ପ୍ରିୟଙ୍କା ସବୁ ରାଜ୍ୟ ବୁଲିଲେ, ସବୁ ରାଜ୍ୟରେ ନିଶ୍ଚିତ ଭାବରେ ସେମାନେ ଜନସାଧାରଣଙ୍କୁ ପ୍ରଭାବିତ କରିପାରିବେ। କାରଣ ବର୍ତ୍ତମାନ କ'ଣ ହେଇଛି ନା, ବହୁ ରାଜ୍ୟରେ କଂଗ୍ରେସ ବିରୋଧୀ ଶକ୍ତିମାନେ, ପର୍ଟିକୁଲାରଲି ବିଜେପି, ସେମାନେ ଆଉ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ଯେତେ ଚେଷ୍ଟା କଲେ ବି ସେମାନେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରୁନାହାନ୍ତି। କାରଣ ସେମାନଙ୍କ ଉପରେ ଜନସାଧାରଣଙ୍କ ଆସ୍ଥା ପ୍ରାୟ ଏକ ପ୍ରକାର ତୁଟିବାକୁ ବସିଛି। ଆଉ ଭାରତର ଜନସାଧାରଣ ଆଉ ଯେଉଁ ସଂକୀର୍ଣ୍ଣ ଯେଉଁ ଧର୍ମକୁ ନେଇକରି ଆଉ ରାଜନୀତି କରିବା ପାଇଁ ଚାହୁଁନାହାନ୍ତି। କାରଣ ମୋଦିଜୀ ଏବଂ ଅନ୍ୟ ତାଙ୍କର ଯେଉଁ ସବୁ ସମର୍ଥକମାନେ, ସେମାନଙ୍କର ଏକମାତ୍ର ଆୟୁଧ ହେଲା ଧର୍ମ। ଏବଂ ବର୍ତ୍ତମାନ ଭାରତୀୟମାନେ ଅନୁଭବ କଲେଣି ଯେ ଧର୍ମକୁ ନେଇକରି ହିଂସା କାଣ୍ଡ କରିବା, ଧର୍ମକୁ ନେଇକରି ଲୋକମାନଙ୍କ ଭିତରେ ମନ ଭିତରେ ବିଭେଦ ସୃଷ୍ଟି କରିବା, ଏଇଟା କେବେ ହେଲେ ଦେଶ ପାଇଁ ବା ଜନସାଧାରଣଙ୍କ ପାଇଁ ଶୁଭଙ୍କର ନୁହେଁ।